ଗୋଟିଏ ହାଇୱାରେ 1000 ଫୁଟ ବାଲି ବୋଝେଇ ହୋଇଥାଏ। ସ୍ଥାନୀୟ ଅଞ୍ଚଳରେ ବିକ୍ରି ହେଲେ 35ରୁ 40 ହଜାର ଟଙ୍କାରେ। ଦିନକୁ 1000 ଟ୍ରକ୍ ବାଲି ଚୋରା ଚାଲାଣ। ପଡ଼ିଶା ଯାଉଛି ଓଡ଼ିଶା ବାଲି। ବେଆଇନ ଚୋରା ଚାଲାଣର ଆସିଲା ସାଂଘାତିକ ଚିତ୍ର। ଦିନକୁ ଶହ ଶହ ଗାଡ଼ିରେ ବାଲେଶ୍ୱର ସୀମା ଦେଇ ପଶ୍ଚିମବଙ୍ଗ ହେଉଛି ଚୋରା ଚାଲାଣ। ଆମ୍ବିଳି ଅଠା ଛକ ଦେଇ ବାଲେଶ୍ୱର, ସୁନାକଣିଆ, ଦାନ୍ତୁନ, ବେଳଦା, ପଶ୍ଚିମ ମେଦିନା ଆଦି ସ୍ଥାନକୁ ବେଆଇନ ଭାବେ ଯାଉଛି ସୁବର୍ଣ୍ଣରେଖା ବାଲି। ସ୍ଥାନୀୟ ପ୍ରଶାସନର ଚଢ଼ାଉ ପରେ ଶହ ଶହ ବାଲି ବୋଝେଇ ଟ୍ରକ୍ ଅଟକି ରହିଛି। କାରଣ ଟ୍ରକ୍ ଛାଡ଼ି ଚମ୍ପଟ ମାରିଛନ୍ତି ଡ୍ରାଇଭର ଓ ହେଲ୍ପର। ଏବେ 60 ନମ୍ବର ଜାତୀୟ ରାଜପଥ ଭେଲୋରାଠାରୁ ରାଜଘାଟ ସୁବର୍ଣ୍ଣରେଖା ବ୍ରିଜ୍ ପର୍ଯ୍ୟନ୍ତ ଅଟକି ରହିଛି 500ରୁ ଅଧିକ ବାଲି ବୋଝେଇ ଡମ୍ଫର ଓ ହାଇୱା। ସେହି ଗାଡ଼ିକୁ ଏବେ ଜଗି ବସିଛନ୍ତି ଜଳେଶ୍ୱର ତହସିଲଦାର ଓ ବାଲେଶ୍ୱର RTO। Bureau report, news Duniya.